ପାଗଳାମୀ ପାଇଁ ଭୋଗିବେ ଟ୍ରମ୍ପ। କେମିତି ଭୋଗିବେ? ଆପଣ ଜାଣିଛନ୍ତି ଯେ ଟ୍ରମ୍ପ ଯେତେ ବଡ଼ ବଡ଼ କଥା କହିଲେ ବି ପୁତିନଙ୍କ ବିରୁଦ୍ଧରେ ବହୁତ ଶକ୍ତିଶାଳୀ ବୟାନ ଦେଇପାରନ୍ତି ନାହିଁ। ଆଜି ଯାଏଁ ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା କଥା ଯେତେବେଳେ କହିଥିଲେ, ସେ କଥାକୁ ଆଜି ଯାଏଁ ପାଳନ କରିପାରୁନାହାନ୍ତି। ଏବଂ ସିଧାସଳଖ ଭାବରେ କହିଲେ, ପୁତିନ ଜମା ଟ୍ରମ୍ପଙ୍କ କଥା ଶୁଣନ୍ତିନି। ଟ୍ରମ୍ପଙ୍କ କଥା ତ ଜେଲେନ୍ସ୍କି ବି ଶୁଣନ୍ତିନି, ପୁତିନ କ'ଣ ଶୁଣିବେ? ଆଉ ଚାଇନା ତ ଗୋଟିଏ ପଟେ ବସିଛି ଅନେଇକିରି। ଏବଂ ଗୋଟିଏ ସମୟରେ ଆମେରିକା ସିଧାସଳଖ ଭାବରେ ଚାଇନା ସହିତ ମଧ୍ୟ ବାକ୍ ଯୁଦ୍ଧ ଆରମ୍ଭ କରିଦେଇଥିଲା। ସେହି ସମୟରେ ସି ଜିନପିଙ୍ଗ ଟ୍ରମ୍ପକୁ ସିଧାସଳଖ ଭାବରେ ମୁଣ୍ଡ ନୁଏଇ ଦେଇଥିଲେ ଏବଂ ଟ୍ରମ୍ପଙ୍କର ମୁଣ୍ଡ ସେତେବେଳେ ନଇଁ ଯାଇଥିଲା। ସେ ବାରମ୍ବାର କହୁଥିଲେ, ଆମେ କଥା ହେବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଚାଇନା କହିଲା, ଆମେ କଥା ହେଇପାରିବୁନି ଟ୍ରମ୍ପଙ୍କ ସହିତ। କିନ୍ତୁ ଏହି ସମୟରେ କୁହାଯାଉଛି, ଯଦି ବିଶ୍ୱର ତିନି ଶକ୍ତି ଭବିଷ୍ୟତରେ ମିଶିଯିବେ, କୁହାଯାଏ ନା ଶତ୍ରୁର ଶତ୍ରୁ, ଶତ୍ରୁର ଶତ୍ରୁ ହେଉଛି ମିତ୍ର। ଏହି ସମୟରେ ଯଦି ରିକ୍, ଯେଉଁ ରିକ୍କୁ ନେଇକି ବାରମ୍ବାର ଆଲୋଚନା ହୁଏ, ଯଦି ପୁତିନ, ସି ଜିନପିଙ୍ଗ ଏବଂ ମୋଦି ମିଶିଗଲେ, ତାହେଲେ ଟ୍ରମ୍ପକୁ ଭବିଷ୍ୟତରେ ରସାତଳଗାମୀ ହେବାରୁ କେହି ରୋକିପାରିବେ ନାହିଁ। ମୁଁ ଆପଣଙ୍କୁ ତଥ୍ୟ ମଧ୍ୟ ଦେଇଦେବା ପାଇଁ ଚାହିଁବି। ଅତୀତର ପୂର୍ବରୁ ଅନେକ ଗୁଡ଼ିଏ ମିଟିଂ ହେଇଛି ଚାଇନା, ଇଣ୍ଡିଆ ଏବଂ ରଷିଆ ମଧ୍ୟରେ ଏବଂ ଚାଇନା, ଇଣ୍ଡିଆ ଏବଂ ରଷିଆର ଯେଉଁ ଗଠବନ୍ଧନ ହେଇଥିଲା ବା ଯେଉଁ ସଂଗଠନ ହେଇଥିଲା, ଯେଉଁ ରିକ୍ ହେଇଥିଲା, ତାକୁ ନେଇ ଭବିଷ୍ୟତ ପାଇଁ ଅନେକ ଗୁଡ଼ିଏ କଥାବାର୍ତ୍ତା କରାଯାଉଥିଲା। କିନ୍ତୁ ଭାରତ ଏବଂ ଚାଇନାର ସମ୍ପର୍କ ଟିକେ ଖରାପ ହେବାରୁ ଏ ଘଟଣା ଆଗକୁ ବଢ଼ି ପାରିନଥିଲା। ଏବଂ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ରଷିଆ କେବେ ଆମେରିକା ଉପରକୁ ଉଠୁ ବୋଲି ଚାହିଁବନି, ଚାଇନା କେତେବେଳେ ଆମେରିକା ଉପରକୁ ଉଠୁ ବୋଲି ଚାହିଁବନି। ଭାରତ ନିଜର ବନ୍ଧୁ କହିଦେଇପାରେ, କୌଣସି ପ୍ରକାରରେ କଷ୍ଟ ନ ଦେବା ପାଇଁ ଚେଷ୍ଟା କରିପାରେ, କିନ୍ତୁ ଆମ ସହିତ ଯିଏ ଲାଗିବ ତାକୁ ଆମେ ଛାଡ଼ିବୁ ନାହିଁ।